Good morning, Jay Jagannath. Wish you all happy ଛାଡଖାଇ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଛାଡଖାଇ ତ ସମସ୍ତଙ୍କ ମନ ପୁରା ଖୁସି ଥିବ, କାହିଁକିନା ସମସ୍ତେ କ'ଣ ସବୁ ରୋଷେଇ କରିବେ, ନନଭେଜ୍ ଆଇଟମ୍ସ ସବୁ କ'ଣ ବନେଇବେ, ସେ ବିଷୟରେ ସବୁ ପ୍ରିପେୟାର ହେଉଥିବେ। ତ ମୋର ଆଜି କିଛି ନନଭେଜ୍ କରିବାର ପ୍ଲାନିଂ ହିଁ ନାହିଁ। ତ ସେଥିପାଇଁ ମୁଁ ଯାହା ବି କରିବି ଆଜି ସବୁ ମାନେ ଏକଦମ ବିନା ପିଆଜ ରସୁଣରେ ହିଁ କରିଦେବି ବୋଲି ଭାବୁଛି, କାରଣ ଆଜି ମାଆଙ୍କର ଛାଡଖାଇ, କାର୍ତ୍ତିକ ମାସ ତାଙ୍କର ସରିଲା, ସେ ତ ସବୁ ବିନା ପିଆଜ ରସୁଣରେ ଖାଆନ୍ତି। ତ ସେଥିପାଇଁ ସେ ଠାକୁର ପୂଜା କରିବାକୁ ଯାଇଛନ୍ତି। ତାଙ୍କ ପାଇଁ ମୁଁ ଚକୁଳି କରୁଛି, ଆଉ ସାଧାରେ ଯାହା ଟିକେ ତାଙ୍କ ପାଇଁ କରିଦେବି, ପକୋଡ଼ି ଟିକେ କରିଦେବି, ପାମ୍ପଡ଼ ଟିକେ ଛାଣିଦେବି, ଏମିତି ସେ ଟିକେ ଖାଇବେ। ତାପରେ ଯାହା ସାଧା ରୋଷେଇ କରିବି, ଏମିତି ଭାତ, ଡାଲି, ଘାଣ୍ଟ, ଶଙ୍ଖ ସାରୁ ଟିକେ ଛାଣିବି, ଏମିତି ସବୁ ମୁଁ ଭାବିଛି କରିବି ବୋଲି। ତ ଏସବୁ କଲା ପରେ ଦେଖିବା କ'ଣ ଆଉ କାର୍ଯ୍ୟକ୍ରମ ଆଜି ରହୁଛି। କିନ୍ତୁ ନନଭେଜ୍ ଆଜି ଆଦୌ କରିବାର ହିଁ ନାହିଁ, ପରେ କରିବା। ସେମିତି ତ କାର୍ତ୍ତିକ ମାସରେ ଖାଇଛନ୍ତି ସମସ୍ତେ ନନଭେଜ୍, ଖାଲି କ'ଣ ତ ପଞ୍ଚୁକ 5 ଦିନ ଯାହା ଛାଡ଼ିଛନ୍ତି ଆମିଷ। ତ କିଛି ଏମିତି ଆମିଷ ଖାଇବାକୁ ସେତେ ମାନେ ଆଗ୍ରହ ନାହିଁ, ତେଣୁକରି ଯାହା ବି ହେଉଛି ଆଜି ସବୁ ସାଧାରେ କରୁଛି। ତ ଦେଖନ୍ତୁ ଆଜି ଦିନଟା ମୁଁ କ'ଣ କେମିତି କ'ଣ କରୁଛି। ଏ ଷଣ୍ଢଟା କେମିତି ଗୋଟେ ଛୋଟା ହେଇଯାଇଛି, ତା ପଛ ଗୋଡ଼ଟା ଚାଲିପାରୁନି, ଖାଲି ଛୋଟେଇ ଛୋଟେଇ ଚାଲୁଛି। ବଡ଼ କଷ୍ଟରେ ଆମ ଦୁଆରେ ଯାଇ ଆସିଲା। ସେପଟେ ଘାସ ଖାଉଥିଲା। ବିତୁଙ୍କୁ କହିଲି, ମୁଁ କହିଲି ତାକୁ ଡାକିକି ଖାଇବାକୁ ଦେଇଦିଅ। ସେ ଛୋଟେଇ ଛୋଟେଇ ଆସିଲା ବଡ଼ କଷ୍ଟରେ।
ପିଆଜରେ ମିଶିଛି ତ। ତୁ ଶୁଣ, ଆଗ ଏଇ ପିଠାଟାକୁ ଖାଇଦବୁ। ତୋର ପାମ୍ପଡ଼ ପିଠାଟା କରିଛି, ଏଇଟା ଖାଇଦବୁ। ଖାଇସାରିଲେ ମାଙ୍କ ସାଙ୍ଗରେ ଅବଢା ଖାଇବୁ। ଏଇଟା ଆଗ ଖାଇକି ହାତ ଧୋଇଦବୁ। ହାତ ଧୋଇକି ତାପରେ ଇଏ କରିବୁ। ଆମର ବର୍ତ୍ତମାନ ହଉଛି ଚକୁଳି, ପିଆଜ ଚକୁଳି। ତ ସେଥିପାଇଁ ମୁଁ ସରୁ ପିଆଜ ପୁରା ସରୁ ସରୁ କରିକି କାଟି ଦେଇଛି। ଏଥିରେ ତେଲ, ଇଏ ଲଙ୍କା, ଇଏ ଅଦା। ଚକୁଳି ହଉଛି। ପୁଲ କାକାକୁ ଡାକିଦେ, ଏକାଳେ ଏଇଠୁ ନେଇଯିବ, ଗରମ ଗରମ ପିଠା ଖାଇଦବ ସମସ୍ତେ। ଗୋଟେ ଚକୁଳି ତାହେଲେ।
ସେ ଦେବେନି କି ନେବେନି, ଖାଲି ଦେଖିଦେବେ।
ବର୍ତ୍ତମାନ ରାତି 11ଟା ହେଲାଣି। ମୁଁ ଟିଭି ଦେଖୁଛି ଆଉ ଖାଉଛି। ସମସ୍ତେ ଖାଇସାରିଲେଣି।